ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ତ୍ରିପୁଲେଶ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ। କେଉଁ ଜାଗାକୁ ଯାଉଛୁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ, ଆମର ଲଗେଜ୍ ବି ହେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ଆମର ତିନିଟା ଲଗେଜ୍ ହେଇଛି। ଏପଟେ ଝିଅ ବି ପୁରା ରେଡ଼ି ହେଇସାରିଛି। କୁଆଡ଼େ ଯାଉଛୁ ଆମେ ବୁଲିବାକୁ ଆମେ?
ହାଇଦ୍ରାବାଦ।
ଆଁ?
ହାଇଦ୍ରାବାଦ।
ଦେଖନ୍ତୁ, ବହୁତ ଦିନ ପରେ ଆମେ ଯାଉଛୁ, ହାଇଦ୍ରାବାଦ ଯାଉଛୁ ବୁଲିବା ପାଇଁ। ତ କ'ଣ ପାଇଁ ଯାଉଛୁ, କ'ଣ ସବୁ ସେଇଠି ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରି କହିବି ଆପଣମାନଙ୍କୁ। ତାଙ୍କ ବାବା ଦେଖନ୍ତୁ, ମୁହଁଟା କେମିତି ସିରିୟସ୍ ରଖିଛନ୍ତି ଯେ ତାଙ୍କେ ଯାଉନାହାନ୍ତି, ଆମେ ମା ଝିଅ ଯାଉଛୁ।
चलिए शुरू करते हैं।
ଦେଖନ୍ତୁ, ଆମର ବର୍ତ୍ତମାନ ସବୁ ଲଗେଜ ରଖାହେଇଛି, ସମସ୍ତେ ବସାରିଲେଣି। ତ ବର୍ତ୍ତମାନ ଆମେ ଯିବୁ ଷ୍ଟେସନକୁ। ତ ପୁଣି ଦେଖା ସେ ଷ୍ଟେସନରେ ଆମର। କାହିଁକି କିଏ ବଇଛି ଭିତରେ ଦୁଶୁନି କ୍ୟାମେରାଟାରେ। ମୁହଁଟା ଫୁଲିଗଲା ଆଉ ଟିକେ। ଗୋଟେ ତୁ ଯିବୁ କି ହାଇଦ୍ରାବାଦ? ଗାଡ଼ି ରଖାହେଲା କି? ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆମର ଲୋକ ସବୁ ଆସୁଛନ୍ତି। ଆମେ ବର୍ତ୍ତମାନ ଲିଫ୍ଟରେ ଚଢ଼ିବୁ। ଲିଫ୍ଟରେ ସେପଟେ ଯିବୁ, ଆମ ପ୍ଲାଟଫର୍ମ ନମ୍ବର 2ରେ ଯିବୁ। ବର୍ତ୍ତମାନ ଆମେ ଯିବୁ ଲିଫ୍ଟରେ। ଦେଖନ୍ତୁ, ଡର ଲାଗୁଛି। ଧର ତାକୁ, ଧର। ଚାଲ ଚାଲ ଚାଲ। ରାଣୀ, ଆସେ ଆସେ। ଏଇ କରେଣ୍ଟ ପଳେଇ ଏଇ ଲିଫ୍ଟ ଦେଖ, ବନ୍ଦ ହେଇଗଲା। ବର୍ତ୍ତମାନ ଚଢ଼ିକି ଯିବାକୁ ପଡ଼ିବ। ବନ୍ଦ ହେଇଗଲା, କରେଣ୍ଟ ପଳେଇଲା ଭାରି। ଲିଫ୍ଟରେ ଚଢ଼ିଲୁ ଜଷ୍ଟ ଆମେ ସମସ୍ତେ, ମୋର କରେଣ୍ଟ ପଳେଇଲା। ତ ଷ୍ଟେପ୍ ସେ ଲିଫ୍ଟ ଚଢ଼ି ଚଢ଼ି ଯାଉଛୁ ଆମେ। ଏ କ'ଣ ହେଲା? ଏ କ'ଣ ହେଲା? ଲିଫ୍ଟଟା କରେଣ୍ଟଟା କ'ଣ ହେଲା? ହୁଁ, କରେଣ୍ଟଟା ପଳେଇଲା, ଲିଫ୍ଟରେ ଆଇଲୁ। ସମାନ ଟାଇମ୍ରେ କରେଣ୍ଟଟା ପଳେଇଲା।
ବଢିଆ ଚାଲୁଛି।
କହିବାକୁ ନାହିଁ ଆଉ। ହାତରେ ହାତରେ ନା, ହାତ ଛାଡ଼ ନା, ଲାଗିପଡ଼େ ସେଟା ହାତରେ। ହଁ, ସବୁ ଲଗେଇଛି। ପିଣ୍ଟୁ ବୋଇବ। କେତେ ଲଗେଇ ଦେଇଛି ଆମର? 1, 2, 3, 4, 5, 6। ଏଇଟା କ'ଣ ଅଛି? ଏଇଟା କ'ଣ ଲୁଗା ବୁଜା ଗୋଟେ ଆଣିଲୁ? ଏଇଟା ଲୁଗା ବୁଜା କ'ଣ ଅଛି ଭିତରେ? ଆମ ନାଇଁ ରେ ଆଣ୍ଡି। ଓହୋ ହୋ ହୋ। ଦେଖନ୍ତୁ, ବର୍ତ୍ତମାନ ଆମର 8ଟା ଲଗେଜ ହେଇଛି। ଆମେ ଆଜି ଯାଉଛୁ ହାଇଦ୍ରାବାଦ ବୁଲିବାକୁ। ସାନ ଭଉଣୀ ଯାଉନି, ମନ ଦୁଃଖ। ମିଲି, ଏଇଠି ଗୋଟେ ଟ୍ରେନ୍ ଛାଡ଼ିଲା। ବର୍ତ୍ତମାନ ଆମ ଟ୍ରେନ୍ ଆସିବ। ଆମେ କାଟିଛୁ ଆମର କାହିଁ ଯେ କୋଣାର୍କରେ। କୋଣାର୍କ ଆସିବ, ଆସିଲେ ଆମେ ଚଢ଼ିବୁ। ଆଉ ତାଙ୍କେ ଯିବେନି। ଇଏ ବି ପୃଥ୍ୱୀରାଜ ବି ଯାଉନି, ଠିଆ ହେଇଛି ଏଠି, ଯିବନି। ଛାଡ଼ିବାକୁ ଆଇଛି। ଏଇ ଆମକୁ ସମସ୍ତେ ଛାଡ଼ିବାକୁ ଆସୁଛନ୍ତି। କେହି କେହି ଛାଡ଼ିବାକୁ ଆସୁଛନ୍ତି। ଦେଖନ୍ତୁ, ସବୁ ଛାଡ଼ିବାକୁ ଆସୁଛନ୍ତି। ଆଙ୍କେ ତିନି ଥର ଟିକଟ କରି କ୍ୟାନସେଲ କଲେ, ଯିବିନି କହିକିରି।
ମୁଁ ଥର କାଟି cancel କରାଇଛି।
ଇଏ ଟିକଟ କରିକି କ୍ୟାନସେଲ କଲେ, ଯିବନି କହିକିରି। ଆଉ ଇଏ ତ ଆସିଲା ପୋଲସରାରୁ ଯିବା ପାଇଁ ଆସିଛି, ପୋଲସରାରୁ ଆଇଲା, ଏବେ ପହଞ୍ଚିଲା। ଇଏ ତ ଗଲା ଆମର ଏ କ'ଣ ନ ଗଲେ ଟ୍ରେନ୍ ବନ୍ଦ ହେଇଯିବ। ତୁ ନ ଗଲେ ଟ୍ରେନ୍ ଯିବନି, ଯିବନି। ରାଣୀ ମା ଯିବିନି କହୁଥିଲେ, ପୁଣି ଯିବି କହିଲେ। 100 ଟଙ୍କା କ'ଣ ସେ ଡେରି ମିଲ୍କ ସିଲ୍କ ଚକୋଲେଟ୍ ଧରିଦେଲେ, ଯିବିନି କହିଲେ, ପୁଣି ଯିବେ। ଗୁଡ଼ି ଗୁଡ଼ିଆ, ଯିବୁ କି? ଯିବୁନୁ? ମାମି ଯିବ, ଯିବୁ ନା? ହଁ, ଯିବ। ସାନ ଟିକେ ଯିବନି। ଆମେ ବି ଯାଉଛୁ, ତାଙ୍କେ ଯାଉନାହାନ୍ତି। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଆମେ ଟ୍ରେନ୍ରେ ବସି ସାରିଲୁଣୁ। ଟ୍ରେନ୍ ଆସିଲେ ଆମର ଏବେ ଟ୍ରେନ୍ ଆସିକି ଟ୍ରେନ୍ ଛାଡ଼ିଦେଲାନି ହେଲେ ଆମେ ସମସ୍ତେ ବର୍ତ୍ତମାନ ଟ୍ରେନ୍ରେ ଅଛୁ। ଆମ ପରିବାର। ଏପଟେ ଗୋଟେ ଭଉଣୀ ବସିଛି, ଆମ ଦୁଇ ଭଉଣୀ ଏପଟେ ବସିଛୁ। ଏ ପିଣ୍ଟୁ, ଏଇଟା ବେଟା କାହିଁ ଦେଖି ଦେଖ। ଆମେ ସବୁ ବସିଛୁ। ତ ପୁଣି ମୁଁ ମଝିରେ ଆପଣମାନଙ୍କ ସହିତ ଭିଡ଼ିଓ କରିବି, ସେୟାର କରିବି। ବର୍ତ୍ତମାନ ଟ୍ରେନ୍ରେ ଟିଫିନ୍ ଅର୍ଡ଼ର ହେଇଛି, ବ୍ରେଡ଼ କଟଲେଟ୍ ଆଉ ବରା ଇଡ଼ଲି ସବୁ ଅର୍ଡ଼ର ହେଇଛି। ସବୁ ଖାଇବେ, ସମସ୍ତେ ଖାଇବା ଚାଲିଛି। ଆଉ କିଛି ସମୟ ପରେ ଆମେ ଓହ୍ଲିବୁ, ଘରକୁ ଯିବୁ।
लेकिन एक सेकंड।
ପହଞ୍ଚିଲୁ ତ ଏତେ ଲଗେଜ କିଏ ବୋହି ପାରୁନାହାନ୍ତି। ଭଉଣୀ ନେଇକି ଯାଉଛନ୍ତି। ଦେଖନ୍ତୁ ଲଗେଜ ଯାକ। ଏ ଭଉଣୀ ଏମିତି ନେଉଛି, ସିଏ ଏକାଥରେ ସେ ଆଠଟା ଧରିଦେଇଛି। କେମିତି ଧରୁଛୁ ଦିଦି? କାଖରେ ଧରି ପଳେଇଛି। ଆମେ ବର୍ତ୍ତମାନ ଏଠୁ ଅଟୋ କରିବୁ, ଅଟୋ କରିକିରି ଘରକୁ ଯିବୁ। ତ ଦେଖନ୍ତୁ ଲଗେଜ କେମିତି ବସୁଛନ୍ତି। ଘରକୁ ଗଲା ପରେ ଆପଣମାନେ କଣ୍ଟାକ୍ଟ କରିଦିଏ। ଝିଅ, ଧୀରେ ପଡ଼ିବୁ।
ବର୍ତ୍ତମାନ ଆମେ ଫାଇନାଲି ଘରେ ପହଞ୍ଚିଲୁ। ଆପଣମାନଙ୍କର ନୂଆ ସଦସ୍ୟ ସହିତ ପରିଚୟ କରି ଆସିଲେ। ଦେଖନ୍ତୁ, ପହଞ୍ଚିଗଲୁ। ନୂଆ ସଦସ୍ୟ ଇଲୋ ରଲ ଯାଉଛି।
YouTube channel.
Finally ଆମେ ଘରେ ପହଞ୍ଚିଲୁ। ସେ ନୂଆ ସଦସ୍ୟକୁ ମିଶେଇ ଦେଖନ୍ତୁ, ଇଏ ହେଉଛି ନୂଆ ସଦସ୍ୟ। ସାତ ଭଉଣୀର ଆମର 2 ନମ୍ବର ଭଉଣୀ। ଆପଣ କେବେ ଦେଖିନଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲାଠୁ। ଇଏ ହେଉଛି 2 ନମ୍ବର ଭଉଣୀ। ହାଇଦ୍ରାବାଦ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଏଇଠି। ଆଉ ଇଏ ହେଉଛି ତାର ସାନ ପୁଅ। ହାଇ କାନା। ଆଉ ତାର ବଡ଼ ପୁଅ ଅଛି। ବର୍ତ୍ତମାନ ପହଞ୍ଚିଲୁ ଆମେ, ପୁଣି ଫ୍ରେଶ୍ ହଉ, ଗାଧା ପାଧା ସରେଇକି ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ହାଇଦ୍ରାବାଦ ପହଞ୍ଚି। ଇଏ ହେଉଛି ଆମ ହାଇଦ୍ରାବାଦ ଭଉଣୀର ବଡ଼ ପୁଅ ଉପରେ ଅଛି। ଚାଲନ୍ତୁ, ଆମେ କ'ଣ କ'ଣ ସାମାନ ଆଣିଛୁ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ସବୁ ସାମାନ ଆସିଛି ଆମର ବ୍ରହ୍ମପୁରରୁ, ହାଇଦ୍ରାବାଦ ନେଇ ଆସିଛୁ। ଯେହେତୁ ଆମର ଆଇଟମ୍ ସବୁ ହାଇଦ୍ରାବାଦ ଏ ଆଇଟମ୍ ମିଳୁନି ନା, ଆମର ଓଡ଼ିଶା ଆଇଟମ୍ ହାଇଦ୍ରାବାଦ ମିଳୁନି, ତ ସବୁ ଆମେ ନେଇ ଆସିଛୁ। ସବୁ ଗୋଟେ ଗୋଟେ ଖାଲି କରାଯାଉଛି। ଦେଖନ୍ତୁ, ଫାଷ୍ଟ ହେଲା ପାମ୍ପଡ଼, ତାପରେ ବାହାରିଲା ମହୁ ରାଧା ଗୁଣ୍ଡ ହେଇଛି। ଆଉ ନା ହେଲା ଦାନ୍ତିକିଲି। ଦେଖନ୍ତୁ କେତେ ସାମାନ ଆସିଛି ସବୁ ଖାଇବାକୁ। ଏଇଟା ହେଉଛି ରୁଟି ଚାଉଳ କ୍ଷୀରି କରିବା ପାଇଁ। ଯେହେତୁ ରୁଟି ଚାଉଳ ଏପଟେ ମିଳୁନି, ତ ଆମେ ଓଡ଼ିଶା ନେଇ ଆସିଛୁ। କାଲିକି ଯେହେତୁ କ୍ଷୀରି ବନା ହବ, କାଲି ଗୋଟେ ଅଛି ଆମର ସ୍ପେଶାଲ ଡେ, ଆପଣମାନଙ୍କୁ କହିବି କ'ଣ ପାଇଁ ଆମେ ଆସିଛୁ ହାଇଦ୍ରାବାଦ। ଦେଖନ୍ତୁ, ଏତେ ସବୁ ସାମାନ ଆସିଲା, ତା ବାଦ ମିଠା ବି ଆସିଛି ଆମର ଲାଷ୍ଟ। ତାପରେ ଏଇଟା ଆସିଲା ଆମର ଗୁଗୁଲି ବିସ୍କେଟ୍।
ଏସବୁ ସେ କୋଉଠି ରଖିଗଲ? ସେ ଆଟା ପେଟେ ଦେଇ କୋଉଠି ଟାକି। ହଁ, ଆଉ
ସେପଟେ ପରିବା ଅଛି, ପରିବା ଖାଲି କରିବା। ଦେଖନ୍ତୁ, ଆମର ଆସିଛି ରସଗୋଲା ଆସିଛି। ଆଉ ବେଶୀ ମିଠା ଯେହେତୁ ନେଇ ଆସିଲେଣି, କ'ଣ ଖରାପ ହେଇଯିବ ନା, 2 ଦିନ କାଳ ଜର୍ଣ୍ଣି ରହିବନି। ସେ ମିଠା ଆମେ କମ୍ ଆଣିଲୁ, ଖାରା ଜିନିଷ ବେଶୀ ଆଣିଦେଲୁ। ତାପରେ ପରିବା ବି ଆଣିଛୁ, ସେପଟେ ପରିବା ଅଛି, ପରିବା ବି ଦେଖିବା। ମିକ୍ସଚର। ବର୍ତ୍ତମାନ ଆମର ପରିବା କ'ଣ କ'ଣ ଆସିଛି ଦେଖି ଆସନ୍ତୁ। ପରିବା ଆମର ତ ଖାରା ସାମାନ ସରିଲା, ଏବେ ପରିବା ଖୋଲା ହେଉଛି। ଏଇଟା ଦେଖନ୍ତୁ, ବାଇଗଣ ଆସିଛି। ଯେହେତୁ ଏପଟେ ଏତେ ବଡ଼ ବାଇଗଣ ମିଳୁନି, ତ ଆମେ ନେଇ ଆସିଛୁ ବାଇଗଣ। ଫଳକୋବି ଆସିଛି, ଯେହେତୁ ଆମ ଦିଦିର ଫଳକୋବି ବହୁତ ଫେଭରେଟ୍, ତ ସେଥିପାଇଁ ଫଳକୋବି ବି ନେଇ ଆସିଛୁ ତା ପାଇଁ। ଏଇଟା ଦେଖନ୍ତୁ, ଆମର ଆସିଛି ବିନ୍ସ। ଏମିତି ବିନ୍ସ ବି ଏପଟେ ମିଳୁନି। ବିନ୍ସ ଆଉ ଝଟା ମିକ୍ସ ହେଇକିରି ଛାଇଁରେ। ଏପଟେ ସରୁ ବିନ୍ସ ମିଳୁଛି ତ ମୋଟା ବିନ୍ସ ନେଇ ଆସିଛୁ ଏପଟୁ ବ୍ରହ୍ମପୁରରୁ। ଆଉ ଏଇଟା ଅଛି ବୋଇତାଳୁ, ଦେଶୀ ଆଳୁ। ତ ଫ୍ରେଣ୍ଡସ୍, ମୁଁ ତ ଦେଖନ୍ତୁ, ଖାଇଲା ପରେ ସବୁ ରେଷ୍ଟ ନେଇଛନ୍ତି। ରେଷ୍ଟ ନେଉଛି ଏପଟେ। ଡକ୍ଟର ବେଡ୍ ରେଷ୍ଟ କଲି ଯାକୁ ଟ୍ରେନ୍ ଆସିଲାରେ ଜର୍ଣ୍ଣିରେ। ଆଉ ଆପଣ ତ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ମୋର କଷ୍ଟମର, ଆପଣମାନେ ଦେଖିଲେ ହାଇଦ୍ରାବାଦ ଭଉଣୀକି। ଆଜିର ବ୍ଲଗ୍ଟି ଆପଣମାନେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର।